ତାକୁ ସେଇ 6:48 ବେଳକୁ ମୁଁ ଛାଡ଼ିଲି ରସୁଲଗଡ଼ରେ, ରସୁଲଗଡ଼ ଛକ ଉପରେ, ଛକ ମାନେ V2 ଯେଉଁ ସୋରୁମ୍ ଅଛି, ସେ ସୋରୁମ୍ ସାମ୍ନାରେ ଛାଡ଼ିଲି। ଛାଡ଼ି ସାରିଲା ପରେ ମୁଁ ପଳେଇଲି, ସିଏ ପଛକୁ ଆସିଲା। ବସ୍ରେ ଯିବାର ଥିଲା, କେଉଁ ବସ୍ରେ ଗଲା କ'ଣ ମୁଁ ଜାଣିନି, କିନ୍ତୁ ବସ୍ରେ ଯିବାର ବୋଲି କହିଥିଲା। ବାକି ମୁଁ ଗଲି, ମୋର ଘରେ ଥିଲି। 11:30 ରାତିରେ ତାଙ୍କ ଘରୁ ମୋତେ ଫୋନ୍ ଆସିଥିଲା ଯେ ସୁଶୀଲ ଆସିଥିଲା କି? ମୁଁ କହିଲି ସେ ତ 6ଟା ବେଳକୁ ଗଲା, 7ଟାରୁ ଗଲାଣି, ନା ସେ ଏବେ ଯାଏଁ ପହଞ୍ଚିନି। ତାହେଲେ ସେତିକି ତ ଖୋଜୁଛୁ ଆମେ, ଆଉ କିଛି ବି କଥା ହେଇନି। ଆମେ ଆରାମସେ ଅଫିସରୁ କାମ ସାରିଲୁ, ହସି ହସି ହସିକି ଆସିଲୁ, ଗଲୁ। ମୁଁ ତ ସେ ଛାଡ଼ିଗଲି। ମୁଁ ଅଟଲା ମନା କରୁଥିଲି ଯାଆନା ବୋଲି, ରହିଯା, କାଲି ସଣ୍ଡେ ଅଛି, ଏମିତି ମଜାରେ କହୁଥିଲି। ସେ କହିଲା ନାଇଁ, କାମ ଟିକେ ଅଛି, ମୁଁ ଯିବାକୁ ପଡ଼ିବ କହି ସେ ଓହ୍ଲେଇ ପଡ଼ିଲା। ତାପରେ ମୁଁ ପଳେଇଲି, ଆଉ କିଛି କଥା ନାହିଁ।
ସେ କେତେ ବର୍ଷ ହେଲାଣି ଆପଣଙ୍କ ଦୁଇ ଜଣଙ୍କ ଭିତରେ ପରିଚୟ?
ମୋ ସହିତ ସେ 12 ବର୍ଷର ରିଲେସନ୍, 12 ବର୍ଷ।
12 ବର୍ଷ ରିଲେସନ୍।
ଦେଖନ୍ତୁ, ସେ ପ୍ରତ୍ୟେକ ଶନିବାର ଘରକୁ ଯାଆନ୍ତି, ପ୍ରତ୍ୟେକ ଶନିବାର।
ମୋବାଇଲ
ଏବେ ରିସେଣ୍ଟଲି ମ୍ୟାରେଜ୍ କରିଛନ୍ତି, ମ୍ୟାରେଜ୍ର ପରେ ପ୍ରତ୍ୟେକ ଶନିବାର ଯାଆନ୍ତି। ତା ପୂର୍ବରୁ ସେ ରହୁଥିଲେ ଅନୁଗୁଳରେ, ଅନୁଗୁଳରୁ ବି ସେ ମ୍ୟାକ୍ସିମମ୍ ଶନିବାର ଆସନ୍ତି ଡାଇରେକ୍ଟଲି। କିନ୍ତୁ ଏବେ ଭୁବନେଶ୍ୱରରେ ରହିଲା ପରଠାରୁ ସେ ପ୍ରତ୍ୟେକ ଶନିବାର ଘରକୁ ଯାଆନ୍ତି। ଯେମିତି ଆଜ୍ ୟୁଜୁଆଲ୍ ଏମିତି ଯାଉଛନ୍ତି, ସେମିତି ଯାଆନ୍ତି ବସ୍ରେ।
ରସୁଲଗଡ଼ରୁ ଯାଆନ୍ତି ଜଗତସିଂହପୁର?
ରସୁଲଗଡ଼ ନାହିଁ, ପଳାଶୁଣିରୁ କେତେବେଳେ ଯାଆନ୍ତି, କେତେବେଳେ ରସୁଲଗଡ଼ରୁ, ଯେତେବେଳେ ଯେଉଁଠି କମ୍ଫର୍ଟ ହେଲା।
ଘରଟା କୋଉଠି ସାର୍?
ଜଗତସିଂହପୁର ସଅଁରା ସଂକେତ ପାଟଣା। ଶେଷ ଥର ପାଇଁ ତାଙ୍କର ସେ ୱାଇଫ୍ଙ୍କ ସହିତ କଥା ହେଇଥିଲେ ଯେ ମୁଁ ବସ୍ରେ ବସିଲି ବୋଲି ଏମିତି କିଛି ସାଉଣ୍ଡ ଶୁଭିଛି। ସେଇଟା ବସିବି ବସିଲି କିଛି ଗୋଟେ କନଫ୍ୟୁଜନ୍ ଟିକେ ରହୁଛି, କିନ୍ତୁ ତାଙ୍କୁ ଲାଷ୍ଟ ଫୋନ୍ ଆସିଥିଲା ସେଇ ଟାଇମ୍ରେ। ତାପରେ ତାଙ୍କର ଫୋନ୍ଟା ଆକ୍ଚୁଆଲି 5 ଦିନ ହେବ ଖରାପ ବି ଥିଲା, ଖରାପ ଥିଲା। ତ ସିଏ ଫୋନ୍ ସଡ଼ନଲି ସେ କହିଛନ୍ତି କି ମୋ ଫୋନ୍ ବ୍ୟାଟେରୀ ଲୋ ହେଇଯିବ, ସୁଇଚ୍ ଅଫ୍ ହେଇଯାଇପାରେ, ମୁଁ ଚାର୍ଜ ବସେଇ ଭୁଲି ଯାଇଛି କାମ ପ୍ରେସରରେ, ଆଉ ସୁଇଚ୍ ଅଫ୍ ହେଇଯିବ କି କ'ଣ କହିଥିଲେ। ତାପରେ କିଛି ସମୟ ପରେ ସୁଇଚ୍ ଅଫ୍ ହେଇଥିବ, ଆଉ ତ କେହି କଲ୍ କରିନାହାନ୍ତି ସେମିତି ଜାଣିବା ପାଇଁ। ସେ ତ ଯାଆନ୍ତି ଘରକୁ ଯାଉଛନ୍ତି, ପହଞ୍ଚିଲେ ଫୋନ୍ କରିବେ କ'ଣ।
ଆପଣ କ'ଣ ଅଫିସରେ କିଛି ଟେନସନ୍?
ନାଇଁ, କିଛି ବି ଡିଷ୍ଟର୍ବାନ୍ସ ନାହିଁ, ଅଫିସରେ କିଛି ଟେନସନ୍ ନାହିଁ, ଅଫିସ୍ କୌଣସି ଟେନସନ୍ ନାହିଁ। ଅଫିସରେ ନର୍ମାଲ୍ ୱାର୍କର ତ ରୁହେ, ୱାର୍କ କାମ ସାରିକି 6ଟାରେ ଯିବାର ଅଛି, ଆଉ କିଛି ନାହିଁ।
ଜଗତସିଂହପୁର ପହଞ୍ଚିବା, ଜଗତସିଂହପୁର ପହଞ୍ଚିବା।
ଭୁବନେଶ୍ୱରରୁ ମ୍ୟାକ୍ସିମମ୍ ତାଙ୍କୁ 3 ଘଣ୍ଟା ଲାଗିବ ଟୋଟାଲ୍ ଉପରେ। କଟକ ଯାଆନ୍ତି, କଟକରୁ ଭୁବନେଶ୍ୱର ଯିବେ, ଯେଉଁ କଟକରୁ ଜଗତସିଂହପୁର ଯିବେ, ଭୁବନେଶ୍ୱରରୁ କଟକ, କଟକରୁ ଜଗତସିଂହପୁର, ତ ସେଇ ହିସାବରେ ଦେଖନ୍ତୁ 3 ଘଣ୍ଟା ଖଣ୍ଡେ ତାଙ୍କର ଲାଗିଯିବ। ତ ସେ
ସେ ବର୍ତ୍ତମାନ ସବୁ ବନ୍ଧୁବାନ୍ଧବ ପଚରା ଉଚୁରି କଲେଣି ଯେ କୁଆଡ଼େ କ'ଣ ଯାଇଛନ୍ତି?
ହଁ, ସମସ୍ତଙ୍କୁ ପଚରା ଉଚରା ଚାଲିଛି। ମୋର ସାଙ୍ଗମାନେ କଲିଗ୍ସ ଯିଏ ଅଛନ୍ତି ଆମର କଟକରେ, ଯିଏ କଲିଗ୍ସ ଅଛନ୍ତି, ସମସ୍ତଙ୍କୁ ପଚରା ହେଲାଣି, କିନ୍ତୁ କେହି କିଛି ପାଉନାହାନ୍ତି, କେହି ଜାଣିନାହାନ୍ତି।
ତାଙ୍କ ଆଡ଼େ ବି ଫୋନ୍ ବି ଆସିନି ଏବେ ପର୍ଯ୍ୟନ୍ତ କୌଣସି?
ନାଇଁ, ଟୋଟାଲ୍ ଫୋନ୍ ଆସୁନି।
ଲାଗୁଛି ସେ ଭୁବନେଶ୍ୱର ଯାଇଛନ୍ତି ବୋଲି ନା ଅଲଗା ଆଡ଼େ କୁଆଡ଼େ?
ସେଇଟା ମୁଁ କେମିତି କହିପାରିବି? ସିଏ ମୁଁ ଛାଡ଼ିଛି, ତାପରେ ସେ ଓହ୍ଲେଇକି ଆସିଛନ୍ତି, ମୁଁ ତ ରହିଲିନି, ମୁଁ ସେଇ ଟାଇମ୍ରେ ପଳେଇଛି ନା, ତ ମୁଁ ଆଉ ଜାଣିନି ସେ କ'ଣ
ସବୁ ଠିକ୍ ଠାକ୍ ଥାଇକି ବି କୁଆଡ଼େ ମିସିଂ ହେଇଯିବ କଥାଟା ଅଲଗା ଭଳିଆ।
ମିସିଂ ନ ହେଇଥାଇପାରେ, କିଛି ପ୍ରୋବ୍ଲେମ୍ ହେଇଥାଇପାରେ, କ'ଣ ହେଇଥାଇପାରେ, ମୁଁ ତ କହିପାରିବିନି।
କ'ଣ ପ୍ରୋବ୍ଲେମ୍ ମାନେ ଆପଣଙ୍କୁ କ'ଣ ଲାଗେ?
ମାନେ ଗଲା ପରେ ବାଟରେ କିଛି ପ୍ରୋବ୍ଲେମ୍ ହେଇଥାଇପାରେ କି ଗାଡ଼ିର ପ୍ରୋବ୍ଲେମ୍ କ'ଣ ବି ହେଇଥିବ, ମୁଁ ତ ଜାଣିନି ସେ ବିଷୟରେ ନା, କହିବି କେମିତି?